ଜୟ ଜଗନ୍ନାଥ ପିଲାମାନେ, ପରିମିତିର ଆଉ ଗୋଟେ କ୍ଲାସ୍କୁ ସ୍ୱାଗତ। ତେଣୁକରି ଆମେ ପୂର୍ବରୁ 5Dର ଆମେ ଅଭ୍ୟାସ କରୁଥିଲେ। ପୂର୍ବରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡ଼ି କରିସାରିଛନ୍ତି। ବର୍ତ୍ତମାନ ଆମେ 10 ନମ୍ବରରୁ ଆମେ କରିବା। ଠିକ୍ ଅଛି ପିଲାମାନେ, ଯଦି ନୂଆ ଥାଅ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଆଉ ଯଦି ପାଠପଢ଼ା ଭଲ ଲାଗୁଥାଏ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚାଲ ପିଲାମାନେ, ଡେରି ନକରି ଆମେ 10 ନମ୍ବରରୁ ଷ୍ଟାର୍ଟ କରିବା। 10 ନମ୍ବର ହେଲା, 10 ନମ୍ବର କ'ଣ ଦେଲା ଯେ କେତେ ଗୁଡ଼ିଏ ତ୍ରିଭୁଜ ବାହୁମାନଙ୍କର ଦୈର୍ଘ୍ୟ ଦେଇଛି, ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଯେହେତୁ ପିଲାମାନେ ଏଠି ତିନିଟା ବାହୁ ଭିନ୍ନ ଭିନ୍ନ ବାହୁ ଦେଇଛି, ମାନେ ଆମେ ଏଠୁ ନିଶ୍ଚିତ ଭାବେ ବୁଝିପାରୁଥିବା ଯେ ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ। ତେଣୁକରି ବିଷମବାହୁ ତ୍ରିଭୁଜର ଆମେ ଯଦି କ୍ଷେତ୍ରଫଳ ବାହାର କରିବା ତାହେଲେ କ'ଣ ହେବ ପିଲାମାନେ? ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ? S whole into S minus A whole into S minus B whole into S minus C। ତାହେଲେ ଏସ୍ କ'ଣ ଏଠି ନା ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ଆମେ ବାହାର କରିବା ନା A plus B plus C by 2। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ 10 ନମ୍ବର I ପ୍ରଶ୍ନ କରିବା। ଦେଖ, ଆଇର ତିନିଟାଙ୍କ ବାହୁର ଦେଇଦେଲା, ଗୋଟେ 13 ସେଣ୍ଟିମିଟର, ଗୋଟେ 14 ସେଣ୍ଟିମିଟର, ଗୋଟେ 15 ସେଣ୍ଟିମିଟର। ତାହେଲେ ଏ ଇକ୍ୱାଲ୍ ଟୁ ନେଇଗଲି 13 centimetre semi, B equal to ନେଇଗଲି 14 ସେମି ଓ ସି ଇକ୍ୱାଲ୍ ଟୁ 15 ସେମି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏସ୍ ବାହାର କରିବା ବା ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ସୂତ୍ର କ'ଣ? A plus B plus C by 2। ତାହେଲେ 13 ପ୍ଲସ୍ 14 ପ୍ଲସ୍ 15 ବାଇ 2। ଆମେ ଯଦି 13, 14, 15କୁ ଯୋଗ କରିବା କେତେ ହେବ ନା 42 by 2 equal to 21। ତାହେଲେ ଆମେ ପାଇଗଲେ, ତାହେଲେ ଏସ୍ ପାଇଗଲେ କେତେ? 41। ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର ତ ମୁଁ କହିସାରିଛି ନା କ୍ଷେତ୍ରଫଳ ସୂତ୍ର କ'ଣ ନା S whole into S minus A whole into S minus B whole into S minus C ର ରୁଟ୍ ହବ। ତାହେଲେ ଏସ୍ ଆସିଗଲା 21, 21 ଇଣ୍ଟୁ ଏସ୍। ଏସ୍ କେତେ ନା 21 ମାଇନସ୍ ଏ ହେଲା 13 whole into 21 minus 14 whole into 21 minus 15 ର ରୁଟ୍ ହବ। ତାହେଲେ 21, 21 into 21 minus 13 ଯଦି କରିବା କେତେ ହେବ? 8 ଇଣ୍ଟୁ 21 ମାଇନସ୍ 14 ଯଦି କରିବା ହେବ କେତେ ନା 7, 21 ମାଇନସ୍ 5 ଯଦି କରିବା ହେଇଯିବ 6 ର ରୁଟ୍ ଓଭର। ତାହେଲେ 21ଟାକୁ ଦେଖ ଏଇଠି ପିଲାମାନେ, ତାକୁ ମୁଁ ନ ଗୁଣିକି ବି ଏଇଠି ତା ରୁଟ୍ ଓଭର ବାହାର କରିଦେଇପାରିବି। 21ଟା ଦେଖ କରିଦେଲି 7 ଇଣ୍ଟୁ 3, 8ଟାକୁ 2 ଇଣ୍ଟୁ 2 ଇଣ୍ଟୁ 2 ଯଦି ଉତ୍ପାଦକରଣ ହିସାବରେ ଯଦି କରାଯାଏ, 7କୁ 7 ରହିଲା, 6 ବଦଳରେ ମୁଁ ଲେଖିଦେଲି 2 ଇଣ୍ଟୁ 3 ର ରୁଟ୍ ଓଭର। ଜାଣିଛ ପିଲାମାନେ, ଆମର ଦୁଇଟାରେ ଗୋଟେ ନିଆଯାଏ ଇଏରେ। ଦେଖ ଏଠି ପିଲାମାନେ ଦୁଇଟା 7 ଅଛି, ତେଣୁକରି ଗୋଟେ 7 ନେଇଗଲି। ଆମର 3 ଦେଖ ପିଲାମାନେ ଦୁଇଟା ଅଛି, ତାହେଲେ ଗୋଟେ 3 ନେଇଗଲି। ଆମର 2 କେତେଟା? 1 2 3 4, 4ରେ ଆମର 2 ଦୁଇଟା ଗଲା। ତାହେଲେ ଆସିଯିବ କେତେ ନା 7ରେ 7 ଗୁଣନ 3 ଗୁଣନ 2 ଗୁଣନ 2 84। ତାହେଲେ ଆମର କେତେ ଯଦି 7 ଗୁଣ 3 ଗୁଣନ 2 ଗୁଣନ 2 କରିବା ତାହେଲେ କେତେ ହେବ? 84 ସେଣ୍ଟିମିଟର, ସରି ବର୍ଗ, 84 ବର୍ଗ ସେମି। ବୁଝିପାରିଲ? ବର୍ତ୍ତମାନ ଦେଖିବା ସେକେଣ୍ଡ I ପ୍ରଶ୍ନ କ'ଣ ଦେଇଛି। ସେକେଣ୍ଡ ଆଇର ପ୍ରଶ୍ନ କ'ଣ ଦେଇଛି ନା ଠିକ୍ ସେଭଳି ତିନିଟା ବାହୁ ଦେଇଛି, ଗୋଟେ ହେଉଛି 25 ସେଣ୍ଟିମିଟର, ଗୋଟେ 26 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 17 ସେଣ୍ଟିମିଟର। ସେଭଳି ଚାଲ ସେକେଣ୍ଡ I. ତାହେଲେ ଏ ହେଲା 25 ସେଣ୍ଟିମିଟର, ବି ହେଲା 26 ସେଣ୍ଟିମିଟର, ସି ହେଲା 17 ସେଣ୍ଟିମିଟର। ହେଇଗଲା। ଠିକ୍ ସେଇଭଳି ଆମେ ପୂର୍ବ ଭଳି ଅର୍ଦ୍ଧ ପରିସୀମା ବା ଏ ଯେଉଁ ଏସ୍ ବାହାର କରିବା। ଏସ୍ ର ସୂତ୍ର କ'ଣ ଥିଲା? A plus B plus C ର ରୁଟ୍ ଓଭର। ତାହେଲେ 25 ପ୍ଲସ୍ 27 ପ୍ଲସ୍ 13 17ର 17 ବାଇ 2। ଆମେ ଯଦି ତିନିଟାଙ୍କୁ ଯୋଗ କରିବା ହବ 68 ବାଇ 2। 68 ବାଇ 2ଟା ଆମର କେତେ ହେଇଯିବ ନା 34, 34 cm। ଆମେ ପାଇଗଲେ, ଆମର କେତେ ପାଇଗଲେ? ଇଏଟା ଏ ଯେଉଁ ଅର୍ଦ୍ଧ ପରିସୀମାଟା ପାଇଗଲେ 34। ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା, ସୂତ୍ର ଅନୁସାରେ ପକେଇବା। ତାହେଲେ କ୍ଷେତ୍ରଫଳ ଆସିଲା କ'ଣ? S whole into S minus A whole into S minus B whole into S minus C। ତାହେଲେ ଏସ୍ ଆମେ ପାଇଗଲେ 34, ତାହେଲେ 34 minus 25 into 34 minus 26 whole into 34 minus 17 ର root over। ଦେଖ 34 କୁ 34 ରହିଗଲା, ଇଣ୍ଟୁ 34 ମାଇନସ୍ 25 ଯଦି କରିବା 9, 34 ମାଇନସ୍ 6 କଲେ ଆମର ଆସିଯିବ କେତେ? 8।
34 ମାଇନସ୍ 17 ହେଲେ 17 ର ରୁଟ୍ ଓଭର। ତ ପିଲାମାନେ, ଏଇଟାକୁ ମୁଁ ଯେମିତି ପୂର୍ବରୁ ଯେମିତି ଉତ୍ପାଦକୀକରଣ ପାଇଁ ମୁଁ ଭାଙ୍ଗି ଦେଇଥିଲି, ଆକୁ ବି ଆମେ ଭାଙ୍ଗି ଦେଇପାରିବି। 34ଟା ଦେଖ ପିଲାମାନେ, 17 ଇଣ୍ଟୁ 2 ହେଇଯିବ। 9ଟା ଦେଖ, 3 ଇଣ୍ଟୁ 3, 3 3 9। 8ଟାକୁ ଆମେ 2 ଇଣ୍ଟୁ 2 ଇଣ୍ଟୁ 2। 17ଟା ଯେହେତୁ ମୌଳିକ ସଂଖ୍ୟା, ଆମେ ତାକୁ ଭାଙ୍ଗିପାରିବା ନାହିଁ ବା ଯାହା ରହିଲା ସେୟା। ବର୍ତ୍ତମାନ ଦେଖ, ସେଠି ଯେମିତି ଆମେ ନେଉଥିଲେ, ଦେଖ ଦୁଇଟା 17 ଅଛି, ତାହେଲେ ଗୋଟେ 17 ପଳେଇବ। କାରଣ ଆମେ ଯେତେବେଳେ ବର୍ଗମୂଳ ବାହାର କରନ୍ତି, ପ୍ରତି ଦୁଇଟାରେ ଗୋଟେକୁ ନେବା ପାଇଁ ପଡ଼ିବ। ଦୁଇଟା ଦେଖ, ଦୁଇ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ଅଛି। ଚାରିଟା ଅଛି ମାନେ ଆମେ ଦୁଇଟା ନେବା। ତିନି ଦୁଇଟା ଅଛି ମାନେ ଗୋଟେ ନେଇଗଲେ। ତାହେଲେ ଆମେ ଯଦି ତାହେଲେ ଏଠି 17 ଗୁଣନ 2 ଗୁଣନ 2 ଗୁଣନ 3କୁ ଆମେ ଗୁଣନ କଲେ ଆମେ ତାର ଉତ୍ତର ପାଇବା। ଯଦି ଆମେ ଏଇ ଚାରିଟାକୁ ଗୁଣନ କରିବା, ଉତ୍ତର କେତେ ହେବ ନା 204 ବର୍ଗ ସେମି। ଆଶା କରୁଛି ନିଶ୍ଚିତ ଭାବରେ ବୁଝି ହେଉଥିବ। ବର୍ତ୍ତମାନ ଆମେ ଥାର୍ଡ ଆଇର ପ୍ରଶ୍ନ ଦେଖିବା। ଥାର୍ଡ ଆଇର ପ୍ରଶ୍ନ ଠିକ୍ ସେଭଳି 39 ମିଟର, 42 ମିଟର ଆଉ 45 ମିଟର। ଠିକ୍ ଅଛି, ଆମେ ଠିକ୍ ସେଇଭଳି ତା ପୂର୍ବ ଭଳି ଆମେ A equal to 39 metre, B equal to 42 metre, C equal to 45 metre. ଆମେ ପ୍ରଥମେ କ'ଣ ବାହାର କରିବା? ପୂର୍ବ ଭଳି ଅର୍ଦ୍ଧ ପରିସୀମା ବା ଏସ୍ ବାହାର କରିବା। S equal to A plus B plus C। ତାହେଲେ 39 plus 42 plus 45 by 2। ଆମେ ତିନିଟାଙ୍କୁ ମିଶାଇଲେ ଆମର ଉତ୍ତର କେତେ ହେବ ନା 126 ବାଇ 2। 126 ବାଇ 2 କେତେ ହେଇଯିବ ନା 63 ବା 63 ମିଟର। ଆମେ ପାଇଗଲେ, ଅର୍ଦ୍ଧ ପରିସୀମା ପାଇଗଲେ। ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ସୂତ୍ର ତ ପୂର୍ବରୁ ଆମେ ଅଲରେଡି ଆପ୍ଲାଏ କରିସାରିଛନ୍ତି। S whole into S minus A whole into S minus B whole into S minus C। S ହେଲା 63, ତାହେଲେ 63 ଗୁଣନ, ତାହେଲେ 63 ଫେଡ଼ାଣ 39 ଗୁଣନ 63 ଫେଡ଼ାଣ 42 ଗୁଣନ 63 ଫେଡ଼ାଣ 45 ର ରୁଟ୍ ହେଇଗଲା। ଦେଖ ପିଲାମାନେ, 63କୁ 63 ରହିଲା, ଗୁଣନ ଆମେ 63ରୁ 39ରୁ ଫେଡ଼ିଲେ ନା କେତେ ହବ ନା 63ରୁ 39 ଫେଡ଼ିଲେ ଆମର ହବ 24। ଠିକ୍ ସେଭଳି 63ରୁ ଯଦି ଆମେ 42କୁ ଫେଡ଼ିବା ହବ କେତେ ନା 21। ଆଉ 63ରୁ ଆମେ ଯଦି 45 ଫେଡ଼ିବା ହବ 18ର ରୁଟ୍। ଠିକ୍ ସେଭଳି ଆମେ ଉତ୍ପାଦକୀକରଣ ଏଠି ବି କରିଦେଇପାରିବା। 63ଟାକୁ ଆମେ ଯଦି କରିବା ତାହେଲେ କେତେ ହେଇପାରିବ ନା 3 ଗୁଣନ 3 ଗୁଣନ 7। ଦେଖ, 3 3 9 3, ସରି, 9 ସତା 63। ଠିକ୍ ଅଛି। ଏଇଟାକୁ 24ଟାକୁ ଆମେ କ'ଣ କରିପାରିବା? 2 ଗୁଣନ 2 ଗୁଣନ 2 ଗୁଣନ 3 କରିଦେଇପାରିବା। ତାପରେ ସେଭଳି 21ଟାକୁ ଆମେ 7 ଗୁଣନ 3 କରିଦେଇପାରିବା ଏବଂ 18ଟାକୁ 3 ଗୁଣନ 3 ଗୁଣନ 2 ର ରୁଟ୍ ହେଇଗଲା। ତାହେଲେ ବର୍ତ୍ତମାନ ଆମେ 3 କେତେଟା ଅଛି କାଉଣ୍ଟ କରିଦେବା। ଇଏ ହେଲା ରହିଲା ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ଯେହେତୁ 3 ଅଛି, ଆମେ କେତେଟା ନେବା? ଦୁଇଟା ନା ତିନିଟା ନେବା। 3 ଗୁଣନ 3 ଗୁଣନ 3 ଗୁଣନ 7। ଦେଖ କେତେଟା ଅଛି? ଦୁଇଟା, ତାହେଲେ ଗୋଟେ 7। ଦୁଇ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ତାହେଲେ ଦୁଇଟା। ତାହେଲେ ହେଇଯିବ କେତେ? 3 3 9, ତିରି 27। ବା ଏଇଭଳି ଭାବରେ ଆମେ ଏଇ ସବୁଗୁଡ଼ାକୁ ଗୁଣିଦେଲେ ଆମେ ତାର ଉତ୍ତର ପାଇଯିବା। ଆମେ ଯଦି ସବୁଗୁଡ଼ାକୁ ଗୁଣିବା, ଆମର କେତେ ହବ ନା 756 ବର୍ଗ ମିଟର ପାଇଗଲେ। ତାହେଲେ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଯୋଉ 10 number I, second I, third I ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଠିକ ଅଛି ପିଲାମାନେ, ଆପରେ ଆମେ କେତେ ନା 11 ନମ୍ବର କରିବା। ଚାଲ ପିଲାମାନେ, 11 ନମ୍ବର ପ୍ରଶ୍ନ ପଢିବା। 11 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 10, 17, 21 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେହେତୁ ଗୋଟେ ତ୍ରିଭୁଜର ସେ ତିନିଟା ବାହୁ ଦେଇଦେଲା 10, 17, 21, ତ ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେଇ ବାହୁର ବିପରୀତର କୌଣିକ ବିନ୍ଦୁକୁ ଅଙ୍କିତ ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଠିକ ଅଛି, ପ୍ରଥମେ ଆମେ ତାକୁ ଡାଇଗ୍ରାମ କରିଦେବା, ଚିତ୍ର କରିଦେବା, ଚିତ୍ର ମାଧ୍ୟମରେ ବୁଝିବା ଏବଂ ତାପରେ ତାକୁ ଆମେ ସଲ୍ଭ କରିବା। ଦେଖ ପିଲାମାନେ, ମୁଁ ପ୍ରଶ୍ନ ଅନୁସାରେ ଚିତ୍ରଟା କରିଦେଇଛି। ତ୍ରିଭୁଜର କ'ଣ କହିଥିଲା? ତିନିଟା ବାହୁ, ଗୋଟେ 10, 17, 21। ଦେଖ, ଏଠି ଏ ବି ସି ତ୍ରିଭୁଜ ମୁଁ ଅଙ୍କନ କରିଛି। ଏଟା ହେଉଛି 10 ସେଣ୍ଟିମିଟର, ଏଟା 17 ସେଣ୍ଟିମିଟର, ଏଟା 21 ସେଣ୍ଟିମିଟର। ତ ସେ କ'ଣ କଲା? ତ୍ରିଭୁଜର ବୃହତ୍ତମ ବାହୁ ଉପରେ, ବୃହତ୍ତମ ବାହୁ କିଏ ନା ଏଇଟା 21, ବିସି। ବିସି ଉପରେ ସ୍ଥାୟୀ ବାହୁର ବିପରୀତ କୌଣିକ ବିନ୍ଦୁ, ତାମାନେ ବିସି ର ବିପରୀତ କୌଣିକ ବିନ୍ଦୁ କିଏ? ଏ। ଏ ରୁ ଅଙ୍କିତ ଲମ୍ବଟା ହେଉଛି ଡି, ତାହେଲେ ଏଡି ଅଙ୍କନ କରାହେଇଛି। ତାମାନେ ସେଇ ଲମ୍ବର ଅଙ୍କନ ଆମେ ଏ ଡି ର ଆମେ ପ୍ରଥମେ କ'ଣ କରିବା? ଏ ଡି ର ଆମେ ଏଇଠୁ ଆମକୁ ପ୍ରଶ୍ନ କହୁଛି ଯେ ଏ ଡି ର ମୂଲ୍ୟ କେତେ ଆମକୁ ବାହାର କରିବା ପାଇଁ ସେ ପ୍ରଶ୍ନ କହୁଛି।
ତାହେଲେ ଠିକ ଅଛି ପିଲାମାନେ, ଆମେ ବର୍ତ୍ତମାନ କରିବା ଯେ ସଲ୍ଭ କରିବା ପୂର୍ବରୁ ଆମକୁ ପ୍ରଥମେ କ'ଣ ବାହାର କରିବା ପାଇଁ ପଡ଼ିବ ନା ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ବା ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। ତାମାନେ ପ୍ରଥମେ ତାହେଲେ ଏଇଠି ଆମେ ଯେହେତୁ ତିନିଟା ପାଇଯାଉଛନ୍ତି, ତାହେଲେ ଏ ଇକ୍ୱାଲ୍ ଟୁ ଆମେ 10 ସେଣ୍ଟିମିଟର ନେଇଗଲେ, ବି ଇକ୍ୱାଲ୍ ଟୁ 17 centimetre, C equal to 21 centimetre. ଆମକୁ ପ୍ରଥମେ ତାହେଲେ କ'ଣ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। କ୍ଷେତ୍ରଫଳ ବାହାର କରିବା ପାଇଁ ପୂର୍ବରୁ ଆମେ କ'ଣ ବାହାର କରିବା ନା ଏସ୍ ବାହାର କରିବା, ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କ'ଣ ନା A plus B plus C by 2। ତାହେଲେ 10 ପ୍ଲସ୍ 17 ପ୍ଲସ୍ 21 ବାଇ 2। ଆମେ ଯଦି 10, 17 ଆଉ 21କୁ ଯୋଗ କରିବା, ତାହେଲେ କେତେ ହେବ ନା 48 ବାଇ 2। ତାହେଲେ 48 ବାଇ 2 ହେଇଗଲା ଆମର 24 ସେଣ୍ଟିମିଟର। ପାଇଗଲେ ଆମେ ବର୍ତ୍ତମାନ ଏସ୍। ତାହେଲେ ଆମେ କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳର ସୂତ୍ର କ'ଣ ଥିଲା? S whole into S minus A whole into S minus B whole into S minus C। ତାହେଲେ ଏସ୍ ଆମେ ପାଇଯାଇଛନ୍ତି 24। ତାହେଲେ 24 ହୋଲ୍ ଇଣ୍ଟୁ ନା 24 minus 10 whole into 24 minus 17 whole into 24 minus 21 ର। ତାହେଲେ ଆମେ ବାହାର କରିଦେବା 21, sorry, 24 into 24 minus 10 କେତେ ହେବ? 14। 24 ମାଇନସ୍ 17 ହେବ କେତେ? 7 ଇଣ୍ଟୁ 24 ମାଇନସ୍ 1 ହେଉଛି 3ର ରୁଟ୍। ଠିକ୍ ଅଛି, ଆମେ ସେଇ ଅନୁସାରେ ଉତ୍ପାଦୀକରଣ ହିସାବରେ ଆକୁ ଆମେ କରିଦେବା। ତାହେଲେ 24, 24ଟାକୁ ଆମେ ଯଦି ଇଣ୍ଟୁ କରିବା, ତାହେଲେ କେତେ? 2 into 2 into 2 into 7। ଦେଖ, 2 ଦୁଣେ 4, ଦୁଣେ 8, 8 3 24, 3 ଗୁଣନ। 14ଟାକୁ ଆମେ ଯଦି ଭାଙ୍ଗ କରି ଭାଗିବା, ତାହେଲେ 2 ଇଣ୍ଟୁ 17 ଇଣ୍ଟୁ, ଦେଖ, 7କୁ 7 ରହିଲା, 3କୁ 3 ରହିଲା, ର ରୁଟ୍ ଓଭର ହେଇଗଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ଆସିଲା ନା ଆମେ ପ୍ରତି ଦୁଇଟାରେ ଗୋଟେ ନେବା। ଆମେ ଦେଖୁଛନ୍ତି ଦୁଇ କେତେଟା ଅଛି? 1, 2, 3, 4, ଚାରିଟା ଦୁଇ ଅଛି। ଚାରିଟା ଅଛି ମାନେ କେତେଟା ନେବା? ଦୁଇଟା ନେବା। ତିନି କେତେଟା ଅଛି? ଦୁଇଟା ଅଛି, ତାମାନେ ଗୋଟେ ନେଇଯିବା। ସାତ କେତେଟା ଅଛି? ଗୋଟେ ଅଛି, ସରି, ଦୁଇଟା ଅଛି, ତାହେଲେ ଗୋଟେ ଗୋଟେ ନେଇଯିବା। ତାହେଲେ ଆମେ ଉତ୍ତର କେତେ ପାଇଯିବା ନା ଦୁଇ ଦୁଣେ ଚାରି, ତିରି 12, 12 ସତା 84, 84 ସେଣ୍ଟିମିଟର। ତାହେଲେ ଆମେ କ୍ଷେତ୍ରଫଳ କେତେ ପାଇଗଲେ ନା 84 ବର୍ଗ ସେଣ୍ଟିମିଟର ପାଇଗଲେ। ବର୍ତ୍ତମାନ ସେ କ'ଣ କହୁଛି ଏଇଟା ଦେଖ ପିଲାମାନେ, ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳଟା କ'ଣ? କ୍ଷେତ୍ରଫଳ ସୂତ୍ର କ'ଣ ବାହାରେ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଇଠୁ ଆମେ କ'ଣ କରିବା ନା ଏଇଠୁ ଆମର ସେଇ ସୂତ୍ରଟା ପକେଇବା। ତାହେଲେ ହାଫ ଇଣ୍ଟୁ ଭୂମି, ଭୂମି କ'ଣ ନା BC, BC into AD equal to କୋଉ କ୍ଷେତ୍ରଫଳ ସହିତ ସମାନ ନା 84 ସହିତ ସମାନ। ତାହେଲେ ଦେଖ ପିଲାମାନେ, 1 by 2 into BC, BC ଆମେ ଅଲରେଡି ନେଇଛନ୍ତି 21 ଦେଇଦେଇଛି ଆମର। ଏଡି ଆମର ଉଚ୍ଚତାଟା ବାହାର କରିବା, ତେଣୁ ଏଡିକୁ ଏଡି ରହିଲା, ତାହେଲେ 84। ଦେଖ ପିଲାମାନେ, 84 AD equal to, ଦେଖ ପିଲାମାନେ, ଟୁ ଏଠି ଟୁଟା ଏଠି କ'ଣ ହେଇଛି? ଡିଭାଇଡ ହେଇଛି। ତାହେଲେ ଏପଟେ ଗଲେ ସାଇଡ୍ ଚେଞ୍ଜ ହେଇଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତାହେଲେ 84 into 2 by 21ଟା ଏଠି କ'ଣ ଥିଲା? ଇଣ୍ଟୁ ହେଇଥିଲା। ତାହେଲେ ଏଠିକି ପଳେଇ ଆସିଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ। ତାହେଲେ 21ରେ ଆମେ ଯଦି ଏଟାକୁ କାଟିବା, କେତେ ହେଇଯିବ? 4ରେ କଟିଯିବ, ଚାରି ଦୁନେ 8 ମିଟର, ସରି, 8 ସେଣ୍ଟିମିଟର। ତାହେଲେ ଏଠୁ ପାଇଗଲେ କ'ଣ? ଏଡି କେତେ? 8 ସେଣ୍ଟିମିଟର। ଅତଏବ ଏଡି ଉଚ୍ଚତା ହେଉଛି କେତେ ନା 8 ସେଣ୍ଟିମିଟର ବା ଲମ୍ବ, ଉଚ୍ଚତା ବା ଲମ୍ବ, ଏଡି ଲମ୍ବ ଇକ୍ୱାଲ ଟୁ 8 ସେଣ୍ଟିମିଟର। ବୁଝିହେଲା କେମିତି ହେଲା? ପ୍ରଥମେ ଆମେ ତ୍ରିଭୁଜଟାର ପ୍ରଥମେ କ୍ଷେତ୍ରଫଳ ବାହାର କରିଦେଲେ। କ୍ଷେତ୍ରଫଳ ବାହାର କରିସାରିଲା ପରେ ଆମେ ଯେମିତି ଯୋଉ ସୂତ୍ର ପଢୁଥିଲା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ସେଇ ସୂତ୍ର ହିଁ ଆମେ ଏଠି ପକା ହେଇଛି। ତାହେଲେ ହାଫ ଇଣ୍ଟୁ ଭୂମି କହିଲେ ଆମର ବିସି ବୁଝେଇବ, ଉଚ୍ଚତା କହିଲେ ବା ଏଡିଟା ହଉଛି ଏଠିକି ବା ଲମ୍ବଟା ବୁଝେଇଲା। ତାହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହଉଛି 84। ସେଇ ଅନୁସାରେ 80 ଆମେ ସଲ୍ଭ ଯଦି କରିଦେବା, ଆମର ଆନ୍ସର କେତେ ବାହାରିବ ନା 80 ସେଣ୍ଟିମିଟର, 8 ସେଣ୍ଟିମିଟର ବାହାରିବ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଚାଲ ଆମେ କରିବା 12 ନମ୍ବରର ସଲ୍ଭ କରିବା। ପ୍ରଥମେ ଆମେ 12 ନମ୍ବରର ପ୍ରଶ୍ନ ପଢିବା। ଦେଖ ପିଲାମାନେ, 12 ନମ୍ବରର ପ୍ରଶ୍ନ କ'ଣ ଦେଇଛି, ଆମେ ଫାଷ୍ଟ ତାକୁ ଆମେ ପଢିଦେବା। ନା 12 ନମ୍ବରର ପ୍ରଶ୍ନ ଦେଲା କ'ଣ ନା ଦତ୍ତ ଚିତ୍ରରେ ଆମକୁ ଏଇଠି ଗୋଟେ ABCD ଗୋଟେ ଚିତ୍ରଟେ ଦେଇଦେଇଛି। ଚିତ୍ରରେ AED ଗୋଟେ ସମକୋଣ, AED ଏଇଟା ହଉଛି ଗୋଟେ ସମକୋଣ। ତେଣୁକରି AE ବାହୁର ଦୈର୍ଘ୍ୟ ହଉଛି 2x, ଏଇଟା ହଉଛି 2x। ED ବାହୁର ଦୈର୍ଘ୍ୟ ହଉଛି x, ED ହଉଛି x। AED ତ୍ରିଭୁଜର କ୍ଷେତ୍ରଫଳ ହଉଛି 16 ବର୍ଗ ସେଣ୍ଟିମିଟର। ତାହେଲେ ଏଇ ଯୋଉ ସମକୋଣୀ ତ୍ରିଭୁଜଟା ଏଇଟା ହେଲା, ଏଇଟା ହଉଛି 16 ବର୍ଗ ସେଣ୍ଟିମିଟର ହେଲେ ଆମକୁ କ'ଣ ବାହାର କରିବାର ଅଛି? କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଏଇ କ୍ଷେତ୍ରଟାର ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ପିଲାମାନେ, ମୁଁ ପ୍ରଥମେ ଆର ଯେଉଁ ଡାଇଗ୍ରାମଟାକୁ ମୁଁ ଆଗେ ଖାତାରେ କରିଦେଉଛି। ତ ପିଲାମାନେ, ଏଠି ଯେଉଁ ଆମର ପ୍ରଶ୍ନ ଅନୁସାରେ ମୁଁ ଡାଇଗ୍ରାମଟା କରିଦେଇଛି ଅଲରେଡ଼ି। ABCD ହେଉଛି ଗୋଟେ ଆମର କ'ଣ ଗୋଟେ ବର୍ଗଚିତ୍ର ସେ କହିଥିଲା। ତେଣୁକରି AED ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। AED ହେଉଛି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତେଣୁକରି ଏଠି ED ହେଉଛି ଏକ୍ସ ସେଣ୍ଟିମିଟର ଆଉ AE ହେଉଛି 2x, AE ହେଉଛି 2x centimetre. ତାର କ୍ଷେତ୍ରଫଳ କ'ଣ ଦେଲା ନା କ୍ଷେତ୍ରଫଳ ଦେଲା, ସେ କ୍ଷେତ୍ରଫଳ ଆମକୁ ଦତ୍ତ ଦେଇଛି ନା 16 ବର୍ଗ ସେମି ହେଇଗଲା। ବର୍ତ୍ତମାନ ତାହେଲେ ଆମେ ଏଇ ଯୋଉ ଇଏଟାରୁ ଆମେ ଫାର୍ଷ୍ଟ କ'ଣ ସଲ୍ଭ କରିବା ନା ପ୍ରଥମେ ଆମେ ଏଇ ଯୋଉ ADଟା କେମିତି ପାଇବା, ଆମେ ସେଇ ଅନୁସାରେ କରିବା। ଯେହେତୁ କ୍ଷେତ୍ରଫଳ ଦେଇଛି, ଦେଖ ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାମାନେ ଆମେ ଯଦି ପ୍ରଥମେ ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ୍ ଇଣ୍ଟୁ ବା 1 ବିଭକ୍ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାମାନେ କ'ଣ ଦେଖ, ସମକୋଣୀ କୋଉଟା? ଏଇଟା ହେଲା ସମକୋଣ। ଯଦି ସେଇଟା ସମକୋଣ ହେଲା, ସମକୋଣ ସଂଲଗ୍ନ ବାହୁ କିଏ? ତାହେଲେ AE ଆଉ ED। ତାହେଲେ ଏଇଠୁ ଆମେ ଜାଣିଲେ half into AE into ED, AE into ED equal to 16 ବର୍ଗ ସେଣ୍ଟିମିଟର, 16 ବର୍ଗ ସେମି ହେଲା କି ନାହିଁ? ତାମାନେ ଆମେ ପକେଇଦେବା 1/2 ଇଣ୍ଟୁ, ଦେଖ, ED କେତେ ନା AE ହେଉଛି 2x, 2x into ED କେତେ ନା x equal to 16 ହେଇଗଲା। ତାହେଲେ 1/2 ଇଣ୍ଟୁ ଟୁଟା ଦେଖ, ଟୁରେ କଟିଗଲା, ତାହେଲେ ରହିଲା କେତେ ନା x square equal to 16। ଏଇଟା ଏକ୍ସ ଏକ୍ସ ଇଣ୍ଟୁ ଅଛି, x square equal to 16। ତାହେଲେ ଏକ୍ସ ଇକ୍ୱାଲ ଟୁ ହେଲା କେତେ ନା 16ର ରୁଟ୍ ଓଭର 4 ସେଣ୍ଟିମିଟର। ତାହେଲେ ପିଲାମାନେ ଦେଖ, ଏଠି ଯୋଉ ଆମେ ଏକ୍ସ ର ଭ୍ୟାଲୁ କେତେ ପାଇଗଲେ? 4। ତାମାନେ ED ପାଇଯିବା, ED ହେଉଛି 4 ସେଣ୍ଟିମିଟର। ତାହେଲେ ED equal to x equal to 4 centimeter। ଆଉ AE equal to 2x equal to 2 into 4 equal to 8 centimeter, 8 centimeter ପାଇଗଲେ। ତାହେଲେ ଇଏ ହେଇଗଲେ, ଇଏ ପାଇଗଲେ 4, ଏଇଟା ପାଇଗଲେ 8 ପାଇଲେ କି ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ପ୍ରଥମରୁ ସେ କହିଛି AED ଗୋଟେ କି ପ୍ରକାର ତ୍ରିଭୁଜ ନା ସିଏ କହିଥିଲା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଦେଖ, ଏଇଟା ଯଦି ସମକୋଣ ହୁଏ, ତାହେଲେ ଏଇଟା କ'ଣ ହବ? ଏଇଟା କର୍ଣ୍ଣ। ତାହେଲେ କର୍ଣ୍ଣ କେମିତି ବାହାରେ ନା ଦୁଇଟା ଅନ୍ୟ ଯୋଉ ଦିଟା ବାହୁର ବର୍ଗର ସମଷ୍ଟିର ରୁଟ୍ ଓଭର ଯଦି ଆମେ ବାହାର କରିବା, ତାହେଲେ ଏଇଠି ବାହାର କରିପାରିବା। ଦେଖ ପିଲାମାନେ, ଯେମିତିକି ଆମେ ଜାଣିଛନ୍ତି ଯେ AED ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ AD କେମିତି ବାହାରିବ? ଏଇଟା ହେଉଛି କର୍ଣ୍ଣ। କର୍ଣ୍ଣ ସୂତ୍ର କ'ଣ ନା କର୍ଣ୍ଣ କେମିତି ବାହାରିବ ନା ଅନ୍ୟ ଦିଟାର ବାହୁର ବର୍ଗର ସମଷ୍ଟିର ରୁଟ୍ ଓଭର ବା ବର୍ଗମୂଳ। କାହିଁକି ନା ଆମେ ଏଇଟା ହେଉଛି ଏଇ ଯୋଉ ପିଥାଗୋରାସ ଉପପାଦ୍ୟରେ ଆମେ ପଢିଛନ୍ତି। ତାହେଲେ ଏଇ ଆମେ କେତେ ପାଇଛନ୍ତି? 8। ତାହେଲେ 8ର ବର୍ଗ ପ୍ଲସ୍ ED କେତେ ନା 4ର ବର୍ଗ ର ରୁଟ୍ ଓଭର। ତାହେଲେ ଏଇର ବର୍ଗ, 8ର ବର୍ଗ 8 64 ପ୍ଲସ୍ 4 ଚଉ 16 ର ଆମର ବର୍ଗ କେତେ ହବ ନା 80। 80ର ବର୍ଗ ହଉଛି, 80ର ବର୍ଗ କେତେ ହବ ନା ବର୍ଗମୂଳ ଯଦି ବାହାର କରିବା, ଦେଖ ସେଇଟାକୁ ପିଲାମାନେ ମୁଁ ସର୍ଟ କରିଦଉଛି, 16 ଗୁଣନ 5 ବା 16ର ବର୍ଗଟା ହେଲା, ବର୍ଗମୂଳ ହଉଛି 4, ରୁଟ୍ ଓଭର 5। ତାହେଲେ କେତେ ହେଲା? 4 ରୁଟ୍ 5। ତାମାନେ ଏଇଠି AD ଆମେ କେତେ ପାଇଗଲେ? AD ପାଇଗଲେ 4 ରୁଟ୍ 5। ପିଲାମାନେ, AD କୋଉଟା ଥିଲା? ଏଇଟା 4 ରୁଟ୍ 5। ତାହେଲେ ଏଇ ଯୋଉ ପ୍ରଥମ ପ୍ରଶ୍ନରୁ ଯୋଉ ଦେଇଥିଲା କ'ଣ ଆମର ଯୋଉ ବର୍ଗ, ଏଇ ବର୍ଗାକାର ଚିତ୍ରଟି, ତାହେଲେ ବର୍ଗାକାର ଚିତ୍ରର ଆମେ AD ଯୋଉ ବାହୁଟା ପାଇଗଲେ 4 ରୁଟ୍ 5। ବର୍ତ୍ତମାନ ଆମେ କ'ଣ ବାହାର କରିବା? ସିଏ ଆମକୁ କ୍ଷେତ୍ରଫଳ କ'ଣ କହିଥିଲା, କାହାର ମାଗିବା ପାଇଁ ମାଗିଥିଲା? ABCDEA, ଏତିକିର କ୍ଷେତ୍ରଫଳ। ତାହେଲେ ଆମେ ପ୍ରଥମେ କ'ଣ କରିବା? ସମ୍ପୂର୍ଣ୍ଣ ABCD ର କ୍ଷେତ୍ରଫଳ ବାହାର କରିଦେଇକି ସେଇଠୁ ଆମେ ଯଦି ଏଇ ଯୋଉ AED ର କ୍ଷେତ୍ରଫଳଟାକୁ ଆମେ ଯଦି ଫେଡ଼ିଦେବା, ତାହେଲେ ଆମେ ପାଇଯିବା। ତେଣୁକରି ଏଇଟା ଆମେ କ'ଣ କରିବା? ଫାର୍ଷ୍ଟ ତାହେଲେ ABCD ର କ୍ଷେତ୍ରଫଳ ବାହାର କରିବା। ତାହେଲେ ABCD ର କ୍ଷେତ୍ରଫଳ ABCD ର କ୍ଷେତ୍ରଫଳ କ'ଣ? ଯେହେତୁ ଗୋଟେ ବର୍ଗାକାର କ୍ଷେତ୍ର, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ଥିଲା? ଏ ସ୍କୋୟାର। ତାମାନେ 4 ରୁଟ୍ 5ର ବର୍ଗ। ତାହେଲେ 4 ରୁଟ୍ 5ର ବର୍ଗ କେତେ? 4 ବର୍ଗ ହେଉଛି 4 ଚଉ 16, ଆଉ ରୁଟ୍ 5ର ବର୍ଗ ହେଉଛି ରୁଟ୍ 5। ତାହେଲେ 16 ପଞ୍ଚା 80 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ କେତେ? ABCD ର ପାଇଗଲେ ଯେହେତୁ 80 ବର୍ଗ ସେଣ୍ଟିମିଟର, ତାମାନେ A B C D E ଆଉ ଏ ର କ୍ଷେତ୍ରଫଳ ଆମେ କେମିତି ପାଇବା ନା 80 ମାଇନସ୍, କାହିଁକିନା AED ର କ୍ଷେତ୍ରଫଳ ଆମକୁ ଦେଇଦେଇଛି ପ୍ରଶ୍ନ 16, ତାହେଲେ 16 ସେ ସମୟ କେତେ ହବ ନା 64 ବର୍ଗ ସେଣ୍ଟିମିଟର। ଅତଏବ ଆର ଉତ୍ତର ହେଉଛି 64 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଉ ଥରେ କହିଦେଉଛି, ABCDE ଯେହେତୁ ଗୋଟେ ବର୍ଗାକାର ଚିତ୍ର, AED ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇଟା ଦେଲା, ଏ ଦେଲା 2x, ଏଟା ଦେଲା x। ବୁଝିବା ପାଇଁ ଚେଷ୍ଟା କରିବ। କ୍ଷେତ୍ରଫଳ ହେଲା x। ତାହେଲେ ଆମକୁ ପ୍ରଥମେ କ୍ଷେତ୍ରଫଳକୁ ବାହାର କରିବା ପାଇଁ ପଡ଼ିବ, କାହିଁକିନା ଆମେ ଜାଣିଛୁ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହେଉଛି କ'ଣ? ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଏଇଟା ଯେହେତୁ ଇଏ ହେଲା, ଏ ଯୋଉ ସମକୋଣ, ତାମାନେ half into AE into ED equal to 16। ସେ ଅନୁସାରେ ଆମେ କରିଦେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 16, 16ର ବର୍ଗ ପାଇଗଲେ 4। ତାହେଲେ EDଟା ପାଇଗଲେ 4 ସେଣ୍ଟିମିଟର, AE ପାଇଗଲେ 8 ସେଣ୍ଟିମିଟର। ଯେହେତୁ ଆମେ ଜାଣିଛନ୍ତି ଯେମିତିକି ABCAED ଯେହେତୁ ସମକୋଣୀ ତ୍ରିଭୁଜ କହିଥିଲା, ତେଣୁ ସମକୋଣୀ ତ୍ରିଭୁଜରେ ଆମର ଯୋଉ ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ କର୍ଣ୍ଣର ବର୍ଗଟା ଏ ଦୁଇଟା ବର୍ଗର ସମଷ୍ଟି ସହିତ ସମାନ। ତା ମାନେ କ'ଣ, ଯଦି ଆମେ AD ଯେହେତୁ କର୍ଣ୍ଣ, ଏଇ ଦୁଇଟାଙ୍କର ବାହୁ ଦୁଇଟାର ବର୍ଗର ସମଷ୍ଟିର ରୁଟ୍ ଓଭର ଯଦି ଆମେ ବାହାର କରିଦେବା, ପାଇଯିବା। ତାହେଲେ AD ହେଲା 8, 8ର ବର୍ଗ ହେଲା 64, 4ର ବର୍ଗ ହେଲା 16, ତାହେଲେ ମିଶେଇ ଦେଲେ 80। 80ର ଯଦି ଆମେ ବର୍ଗମୂଳ ବାହାର କରିବା କେତେ ହେବ? 4 ରୁଟ୍ 5। ଯଦି ଗୋଟେ ବାହୁ ପାଇଗଲେ 4 ରୁଟ୍ 5, ତାହେଲେ ଏଇଟା ଯେହେତୁ ଗୋଟେ ଏଇ ଯୋଉ ବର୍ଗାକାର ଚିତ୍ରଟା, ତ ଏଟା 4 5 ହେଲେ ତାର କ୍ଷେତ୍ରଫଳ ବାହାର କରିଦେଲେ ତାହେଲେ 4 ରୁଟ୍ 5ର ବର୍ଗ ହେଉଛି କେତେ ନା 80 ବର୍ଗ ସେଣ୍ଟିମିଟର। ସିଏ କିନ୍ତୁ ଆମକୁ ପ୍ରଶ୍ନ କ'ଣ କହିଛି? ABCDE, ତାମାନେ ଏଇ କ୍ଷେତ୍ରଟାକୁ ଆମର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ତାମାନେ ଆମେ କ'ଣ କରିବା? ସମ୍ପୂର୍ଣ୍ଣ କ୍ଷେତ୍ରର ବା ABCD ର କ୍ଷେତ୍ରଫଳରୁ ଏଇ ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେବା। ତାମାନେ ABCD ର କ୍ଷେତ୍ରଫଳ ଆମେ କେତେ ବାହାର କଲେ? 80। ସେ ଅଲରେଡି AED ର କ୍ଷେତ୍ରଫଳ ଆମକୁ ଅଲରେଡି ଦେଇଦେଲା 16, ତାହେଲେ ମାଇନସ୍ କରିଦେଲେ କେତେ ଗଲା? 64 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଶା କରୁଛି ନିଶ୍ଚିତ ଭାବରେ ତୁମେ ଏଇଟା ବୁଝିପାରିଥିବ। ଚାଲ ବର୍ତ୍ତମାନ ଦେଖିବା 13 ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ କୋଉଟା ନା 13 ନମ୍ବରର ପ୍ରଶ୍ନ ଆମେ ପଢିବା। 13 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 44, ଅନ୍ୟ ବାହୁ ଦ୍ୱୟର ସମଷ୍ଟି ହେଲା 88 ମିଟର। ତାହେଲେ ଆମ କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଠିକ ଅଛି, ସେଭଳି ଆମେ ଚିତ୍ର ମାଧ୍ୟମରେ ଫାଷ୍ଟ କରିଦେବା। କ'ଣ କହିଲା ନା ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଏଇଟା ଦେଖ ପିଲାମାନେ, ଏଇଟା ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ ABC, ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ କହିଲା? ଗୋଟେ ବାହୁ ଦେଲା 44, ତାହେଲେ ମନେକର ଏଇଟା 44 ମିଟର। ସିଏ କ'ଣ କହିଲା ନା ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 88, ତାହେଲେ ଅନ୍ୟଟା କେତେ? ତାମାନେ ଏଇଠୁ ଯଦି ସମକୋଣୀ ସଂଲଗ୍ନ ଯଦି ହେଲା, ତାହେଲେ ମନେକର ଯଦି BC ଦେଇଦେଲା କେତେ ନା 44 ମିଟର, AB ତାହେଲେ କେତେ ହବ? ଯଦି ଦିଟାଙ୍କ ବାହୁ ଏତିକି ହୁଏ, ମନେକର AC ହେଉଛି ଏକ୍ସ ମିଟର। ମୁଁ କ'ଣ କହିଲି, ଏଇଟାକୁ ଆମେ ଏକ୍ସ ନେଇଗଲେ, ଏସିଟାକୁ, ବୁଝିହେଲା? AC ଯଦି ଏକ୍ସ ନେଇଗଲେ ତାହେଲେ AB କେତେ ବାହାରିବ ନା AB equal to 88 minus X। ବୁଝିପାରିଲ? ଏତିକି କଥାଟା ବୁଝିପାରିଲ? ସିଏ କହିଛି ସମକୋଣ ସଂଲଗ୍ନ ବାହୁ ଦିଟାରୁ ଗୋଟେ ହେଲା BC, ମୁଁ ନେଇଗଲେ 44 ମିଟର, ଆଉ ଯୋଉ ଦିଟା ବାହୁ ବଳିଲା ତା ଦିଟାଙ୍କର ସମଷ୍ଟି ହେଲା 88। ଯଦି ମୁଁ ଏ ସିଟାକୁ ଏକ୍ସ ନେଇଯାଏ ତାହେଲେ ଏଇଟା କେତେ ହେଇଯିବ? 88 minus X ହବ ନା ନାଇଁ? ବର୍ତ୍ତମାନ ଆମେ ତାର କ'ଣ କରିବା ଯେ ଆମେ ବାହାର କରିବା ଯେ ସିଏ କ'ଣ କହିଛି ନା କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି, କିନ୍ତୁ ଆମେ ପ୍ରଥମେ କ'ଣ ବାହାର କରିବା ନା ଆମର ଇଏ ଅନୁସାରେ କ'ଣ ଏ ଯୋଉ ପିଥାଗୋରାସ ଉପପାଦ୍ୟ ଅନୁସାରେ ତାହେଲେ କ'ଣ ଏ ସିର ବର୍ଗଟା କୋଉ ଦିଟା ବର୍ଗର ସମଷ୍ଟି ସାଙ୍ଗେ ସମାନ? ଏଇ ଦିଟାଙ୍କର ବର୍ଗର ସମଷ୍ଟି ସାଙ୍ଗେ ସମାନ। ତାହେଲେ ଏ ସି ର ବର୍ଗ ସେ ସମାନ ଏ ବି ର ବର୍ଗ ପ୍ଲସ୍ ବି ସି ର ବର୍ଗ, ଠିକ ଅଛି ନା ନାଇଁ?
ତାହେଲେ ଏସି କେତେ ନା ଏକ୍ସ। ଆମେ ଏସି କୁ ନେଇଯାଇଛନ୍ତି ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ ଟୁ, ଏକ୍ସ ର ବର୍ଗ ଇକ୍ୱାଲ ଟୁ ଏ ବି ର ବର୍ଗ। ଏ ବି କିଏ ନା 88 ମାଇନସ୍ ଏକ୍ସ ର ବର୍ଗ ମାଇନସ୍, ସରି, ପ୍ଲସ୍ ବିସି ର ବର୍ଗ। ବିସି କେତେ ନା 44 ର ବର୍ଗ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ, ଦେଖ, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ନା ଏ ସ୍କୋୟାର ମାଇନସ୍, ତାହେଲେ 88ର ବର୍ଗ ମାଇନସ୍ ଏକ୍ସ ର ବର୍ଗ ମାଇନସ୍ 2 ଇଣ୍ଟୁ 88 ଇଣ୍ଟୁ ଏକ୍ସ ପ୍ଲସ୍ 44ର ବର୍ଗ। ବର୍ତ୍ତମାନ ଆମେ ସଲ୍ଭ କରିବା। ଯଦି ଆମେ ବାହାର କରିଦେବା, 88ର ବର୍ଗଟା କେତେ ଆସିଲା? 7744 ପ୍ଲସ୍ ଏକ୍ସ ସ୍କୋୟାରଟା ହେଉଛି ଏକ୍ସ ସ୍କୋୟାର। ଏଇ ଦୁଇଟାକୁ ଯଦି 2 into 88 into x ଯଦି କରିବା, ମାଇନସ୍ 176 ପ୍ଲସ୍ 44ର ବର୍ଗ ହେଲା 1436। ଏଇଠି ଯଦି ପିଲାମାନେ ଯଦି ନଜର କରିବା, ଏଇଠି ମାଇନସ୍ 176 ଅଛି, ତାହେଲେ ଏଇଟା ମାଇନସ୍ ଅଛି। ଯଦି ବାଁ ପାର୍ଶ୍ୱକୁ ଦେଇଦେବା, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 176 x equal to, ସଂଖ୍ୟା ଦୁଇଟା ଦେଖ, 7744ରେ 1936 ଯଦି ଆଡ୍ କରିଦେବା, ତାହେଲେ କେତେ ହେଇଯିବ? 9680 ପ୍ଲସ୍ ଏକ୍ସ ସ୍କୋୟାର। ଏଇ ଏକ୍ସଟା କ'ଣ ଥିଲା? ବାମ ପାର୍ଶ୍ୱରେ ପ୍ଲସ୍ ଥିଲା, ତାହେଲେ ଏପଟକୁ ମାଇନସ୍ ହେଇଯିବ। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାହେଲେ 176 x equal to 9680। ତାହେଲେ ଏକ୍ସ ଇକ୍ୱାଲ ଟୁ 9680 ବାଇ 176। ଆମେ ଯଦି 9680ରେ 176 ତାହେଲେ ହରଣ କରିବା, ତାହେଲେ ଉତ୍ତର କେତେ ହେବ? 55। ତାହେଲେ ଏକ୍ସ ମୂଲ୍ୟ ପାଇଗଲେ 55 ମିଟର। ଆମେ ବର୍ତ୍ତମାନ କ'ଣ କରିବା? ସବୁଗୁଡ଼ାକୁ ବାହାର କରିଦେବା। ଏକ୍ସ ତିନିଟାଙ୍କ ବାହୁର ମୂଲ୍ୟକୁ ଆମେ ବାହାର କରିଦେବା। ତାହେଲେ ଏଠି ପାଇଗଲେ ଆମେ ଏକ୍ସ। ଏକ୍ସ କିଏ ନା ଏ ସି ଇକ୍ୱାଲ ଟୁ ପାଇଗଲେ ଏକ୍ସ ଇକ୍ୱାଲ ଟୁ 55 ମିଟର। ବି ସି ତ ଆମେ ଅଲରେଡି ପାଇଛନ୍ତି 44। ତାହେଲେ ଏ ବି ଇକ୍ୱାଲ ଟୁ, ଏ ବି ପାଇଗଲେ କେତେ ନା 88 ମାଇନସ୍ ଏକ୍ସ। ତାହେଲେ 88 ମାଇନସ୍ ଏକ୍ସ, ତାହେଲେ 88 ମାଇନସ୍ 55 ସେ ସମାନ 33। ଓକେ, ବର୍ତ୍ତମାନ ଆମକୁ ପ୍ରଶ୍ନ କ'ଣ ଦେଇଥିଲା? ପ୍ରଶ୍ନ କହିଥିଲା ଯେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେହେତୁ ଆମେ ଏଇଟା ପାଇଗଲେ, ଏକ୍ସ ଇକ୍ୱାଲ ଟୁ ଆମେ ପାଇଗଲେ 55, ଏଇଟା ପାଇଗଲେ 33। ତାହେଲେ କ୍ଷେତ୍ରଫଳ କ'ଣ ନା କ୍ଷେତ୍ରଫଳ ହେଉଛି ନା ହାଫ୍ ଇଣ୍ଟୁ ଯୋଉ ଭୂମି ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, 1/2 ଇଣ୍ଟୁ, ତାହେଲେ ଭୂମି ଏଇଟା ଗୋଟେ ହେଉଛି 44 ଗୁଣନ ଏଟା ବାହାରିଲା ଆମର 33। ତାହେଲେ 2ରେ 44 କଟିଗଲା, କେତେ ହେଲା ଆମର? ହେଇଗଲା 22। ତେଣୁକରି ଆମେ 22ରେ ଆମେ ଯଦି 33 ଗୁଣିବା, କେତେ ହବ ନା 726 ବର୍ଗ ମିଟର। ଅତଏବ ତାହେଲେ ଜାଣିବେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳଟା କେତେ ହବ? କ୍ଷେତ୍ରଫଳ 726 ବର୍ଗ ମିଟର ହେଇଗଲା। ଆଉ ଥରେ କହିଦେଉଛି, ଯେହେତୁ ଏଟା ଗୋଟେ ସମକୋଣୀ ତ୍ରିଭୁଜ, ସିଏ କହିଲା ଗୋଟେ ବାହୁ ହେଲା 44 ମିଟର, ଆଉ ଦୁଇଟାର ସମଷ୍ଟି କହିଲା ତୁମର 88। ଯେହେତୁ ମୁଁ ଏକ୍ସଟାକୁ ନେଇଗଲି, ଗୋଟେ ଏସ୍ କୁ ନେଲି ଏକ୍ସ ବା କର୍ଣ୍ଣଟା ଏଟା ହେଲା, ଆରଟା ତାହେଲେ କ'ଣ? ଯେହେତୁ ଦୁଇଟା ମିଶିକି ଯଦି 88 ହେଲେ, ତାହେଲେ ଗୋଟେ ଏକ୍ସ ଏକ୍ସ ହେଲେ ଆରଟା କେତେ ହବ? 88 ମାଇନସ୍ ଏକ୍ସ ହେଇଗଲା। 88 ମାଇନସ୍ ଏକ୍ସ ହେଇଗଲା। ବର୍ତ୍ତମାନ ଆମେ ଯେହେତୁ ସମକୋଣୀ ତ୍ରିଭୁଜ, ପିଥାଗୋରାସ ଉପପାଦ୍ୟ ଅନୁସାରେ କର୍ଣ୍ଣର ବର୍ଗଟା ଅନ୍ୟ ଦୁଇଟା ବର୍ଗର ସମଷ୍ଟି ସାଙ୍ଗେ ସମାନ। ତ କର୍ଣ୍ଣ କେତେ ଅଛି? ଏକ୍ସ। ଏକ୍ସ ର ବର୍ଗ ହେଲା ସେ ସମାନ 88 ମାଇନସ୍ ଏକ୍ସ ର ବର୍ଗ ମିଶାଣ 44ର ବର୍ଗ। 88 ମାଇନସ୍ ଏକ୍ସ ର ବର୍ଗଟା ଆମର କେତେ? ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଆସୁଛି, a square plus b square minus 2 a b। ଯେତେବେଳେ କରାହେଲା, 88ର ବର୍ଗ ହେଲା 7744, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 2 ଇଣ୍ଟୁ 88 ଇଣ୍ଟୁ ଏକ୍ସଟା ହେଉଛି କେତେ? ମାଇନସ୍ 1676 ବା 176 ଏକ୍ସ ପ୍ଲସ୍ 44ର ବର୍ଗ ହେଉଛି ଏତିକି। ଏଇ ଦୁଇଟାଙ୍କ ଦେଖ, ଦୁଇଟାଙ୍କ ସଂଖ୍ୟା ମିଶିଗଲା, ହେଇଗଲା 9680। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ଯେହେତୁ 170 ଏକ୍ସଟା ଇଣ୍ଟୁ ହେଇଥିଲା, 176ଟା ହରଣ ହେଇଗଲା। ତାମାନେ କେତେ ପାଇଗଲେ? ଏକ୍ସଟା ଆମେ ପାଇଗଲେ 55 ମିଟର। ତାହେଲେ ଏସି ପାଇଗଲେ 55 ମିଟର, ଏ ବିଟା ଆମେ ଯେହେତୁ ବାହାର କରିଥିଲେ ପାଇଗଲେ 33 ମିଟର। ଯେହେତୁ ଆମେ ଦୁଇଟା ପାଇଗଲେ, ତେଣୁକରି ତାର କ୍ଷେତ୍ରଫଳ କ'ଣ? ଆମ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଭୂ ସଂଲଗ୍ନ, ସରି, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ 44 ଗୁଣନ 33, 2ରେ 44 କଲା 22, 22 33 ଗୁଣିଲେ 726 ବର୍ଗ ମିଟର। ବୁଝିହେଲା? ଆଶା କରୁଛି ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ବର୍ତ୍ତମାନ ଦେଖିବା, ଚାଲ ନେକ୍ସଟ ନମ୍ବର।
14 ନମ୍ବର ପିଲାମାନେ ଦେଖ, 14 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ହେଲା ଦୈର୍ଘ୍ୟ ହେଲା କେତେ? 56 ସେଣ୍ଟିମିଟର। ତାହେଲେ ବାହୁ ଉପରେ ସମକୋଣରୁ ଶୀର୍ଷରୁ ଅଙ୍କିତ, ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ କେତେ? ଠିକ ଅଛି, ଚାଲ ପ୍ରଥମେ ଆମେ ତାକୁ ଚିତ୍ର ମାଧ୍ୟମରେ ଆମେ କରିବା। ତ ପିଲାମାନେ, ଆମର ପ୍ରଶ୍ନ ଅନୁସାରେ ମୁଁ ଡାଇଗ୍ରାମଟା କରିଦେଲି। ଏ ବି ସି ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ AB equal to BC, ଦୁଇଟା ବାହୁ ସମାନ। ତାର ବୃହତ୍ତମ ବାହୁ ମାନେ କର୍ଣ୍ଣଟା ହେଉଛି 56 ସେଣ୍ଟିମିଟର। ତାମାନେ ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ତାହେଲେ AC equal to 56 centimeter। କାହିଁକି ନା ସେ କହିଛି ବୃହତ୍ତମ ବାହୁଟା, କାରଣ ବୃହତ୍ତମ ବାହୁଟା ସବୁବେଳେ କର୍ଣ୍ଣ ହେଲା। 56 ସେଣ୍ଟିମିଟର। ଅନ୍ୟ ବାହୁ ଦୁଇଟାର ମାପ। ତେଣୁକରି ପୂର୍ବରୁ ଯଦି ଆମେ ଫାର୍ଷ୍ଟ ବା ସେକେଣ୍ଡ ଚାପ୍ଟରକୁ ଯଦି ମନେ ପକେଇବା ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମର ଯଦି କର୍ଣ୍ଣ ଦତ୍ତ ଥିବ, ତାହେଲେ ଯୋଉ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା ସମାନ ବାହୁର ଦୈର୍ଘ୍ୟ ହେଉଛି, ବାହୁର ହେଉଛି କ'ଣ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ବୁଝିହେଲା? ତାହେଲେ କର୍ଣ୍ଣ ଦେଇଛି କେତେ? 56 ବାଇ ରୁଟ୍ ଟୁ। ତେଣୁ 56 ବାଇ ରୁଟ୍ ଟୁକୁ ଯଦି ଆମେ କରିବା, ତାହେଲେ 56 କ'ଣ ନା 28 into root two into root two by root two। ଦେଖ, ଏଇଠି ରୁଟ୍ ଟୁ କାଟିବା ପାଇଁ ହେଲେ 28 ଦୁଇ ଗୁଣିଲେ ହେବ 56। ତେଣୁ ଦୁଇଟାକୁ ମୁଁ କଲି ରୁଟ୍ ଟୁ ରୁଟ୍ ଟୁ କରିଦେଲି। ତାମାନେ କେତେ ହେଲା? 28 ରୁଟ୍ ଟୁ। ତାହେଲେ ଆମେ ଦୁଇଟାଙ୍କ ବାହୁ କେତେ ପାଇଲେ ନା 28 ରୁଟ୍ ଟୁ, ଏଇଟା ପାଇଗଲେ 28 ରୁଟ୍ ଟୁ। ବର୍ତ୍ତମାନ ଦୁଇଟାଙ୍କର ସମାନ ବାହୁ ପାଇଗଲେ। ବର୍ତ୍ତମାନ ଆମେ କ'ଣ ବାହାର କରିପାରିବା? କ୍ଷେତ୍ରଫଳଟା ପାଇବା, କ୍ଷେତ୍ରଫଳ ବାହାର କରିବା। ପ୍ରଥମେ କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଦିଟାଙ୍କର ଦୈର୍ଘ୍ୟ ସମାନ, ମାନେ ଯୋଉ ଇଏ ଦିଟାଙ୍କର, କୋଉ ଦିଟା, ମାନେ ଯୋଉ ଭୂ ସଂଲଗ୍ନ, ସରି, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ ତାହେଲେ 28 root two into 28 root two। ଦେଖ, 28 root two, 28 root ଟୁରେ ଯଦି ମୁଁ ଟୁରେ 28ଟାକୁ କାଟିଲି, 14 ରୁଟ୍ ଟୁ। ତାହେଲେ ରହିଲା କେତେ? 14 root two into 28 root two। ଦେଖ ପିଲାମାନେ, ଯଦି ଆମେ 14ରେ 28 ଗୁଣିବା, ଦେଖ ପିଲାମାନେ, ତାହେଲେ କ'ଣ ହବ? ଏଠି 14 28 ଗୁଣିଲେ root two root two into two। ତାହେଲେ ଆମକୁ ଏଇଠି ତିନିଟା ଗୁଣିବା ପାଇଁ ପଡ଼ିବ। 14 ଗୁଣନ 28 ଗୁଣନ 2, ତାହେଲେ କେତେ ହେଇଯିବ ନା 784 ବର୍ଗ ସେଣ୍ଟିମିଟର ପାଇଗଲେ। ତାହେଲେ ଏଇ ତ୍ରିଭୁଜଟାର କ୍ଷେତ୍ରଫଳ କେତେ ପାଇଗଲେ? ସେତିକି। ବର୍ତ୍ତମାନ ସେ କ'ଣ କହୁଛି ନା ଏଇ ସମକୋଣରୁ ଯୋଉ ଅଙ୍କିତ ଲମ୍ବଟାର ଦୈର୍ଘ୍ୟ କେତେ? ତାମାନେ ଦେଖ, ହାଫ୍ ଇଣ୍ଟୁ, କାରଣ ଆମେ ଜାଣିଛନ୍ତି ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ପାଇବା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ଏଇଟାକୁ ଆମେ ଭୂମି ଗ୍ରହଣ ବୋଲି ନେବା, ଏଇଟାକୁ ଉଚ୍ଚତା ନିଅନ୍ତି, ତାହେଲେ ତା କ୍ଷେତ୍ରଫଳ ହବ। ତାହେଲେ ଏଇଟା ଆମ ପ୍ରଶ୍ନ ଅନୁସାରେ କ'ଣ? Half into AC into BD equal to କ୍ଷେତ୍ରଫଳ ସହିତ ସମାନ, ତାମାନେ 784। ବୁଝିପାରିଲ? ତାହେଲେ ହାଫ୍ ଇଣ୍ଟୁ ଏସି, ଏସି କେତେ? ଏସି ହେଲା 56 ଗୁଣନ ବିଡି ଲମ୍ବ ବାହାର କରିବା, ଇକ୍ୱାଲ ଟୁ 784। ତାହେଲେ ଏଇଠି ଆମେ ବିଡି ଇକ୍ୱାଲ ଟୁ, ଦେଖ ପିଲାମାନେ, 784ରେ କ'ଣ ହବ? 56ଟା ଗୁଣନ ହେଇଛି, ଡିଭାଇଡ ହବ, ଏଇ ଟୁଟା ହରଣ ହେଇଥିଲା, ଇଣ୍ଟୁ ହବ। ତାହେଲେ 784 ଗୁଣନ 2 ବିଭକ୍ତକ 56। ଯଦି ଆମେ ଦୁଇରେ ଆମେ 56ଟାକୁ କାଟିଦେବା, କେତେ ହେଇଯିବ ନା 28। ସେଭଳି 28ରେ ଯଦି 784କୁ କାଟିବା, ହେଇଯିବ କେତେ? 28। ତାହେଲେ ଆମେ ବିଡି ପାଇଗଲେ 28 ସେଣ୍ଟିମିଟର। ଅତଏବ ଏଇଟା ହେଲା କେତେ? 28 ସେମି ପାଇଗଲେ। କେମିତି ହେଲା ଆଉଥରେ କହିଦେଉଛି। ଏ ବି ସି ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଯଦି ବୃହତ୍ତମ ବାହୁ ଦେଲା କେତେ? 56। ତାମାନେ କର୍ଣ୍ଣ ହେଲା 56। ଯଦି କର୍ଣ୍ଣ ଦେଇଛି, ତାହେଲେ ସମାନ ବାହୁ କେମିତି ବାହାରିବ ନା କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ 56 ବାଇ ରୁଟ୍ ଟୁଟା ହେଇଗଲା କେତେ? 28 ବାଇ ନା 28 ରୁଟ୍ ଟୁ। ସେଇ ଅନୁସାରେ ଯଦି ପାଇଲେ କ୍ଷେତ୍ରଫଳ କେତେ ପାଇବା ନା 1/2 into 28 root two into 28 root two ବାହାର କଲେ ଆମର କେତେ ହେବ? 784 ବର୍ଗ ସେଣ୍ଟିମିଟର। ତା ମାନେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତାର ଏଇଟା ହେଉଛି 884। ସେଇ ଅନୁସାରେ ଆମେ ଯଦି ସଲ୍ଭ କରିବା, ନିଶ୍ଚିତ ଭାବରେ ପାଇଯିବା କେତେ? 28। ତା ମାନେ ଏଇ ଯୋଉ ଉଚ୍ଚତାର ଉଚ୍ଚତା ବା ବିଡି ଯୋଉ ଉଚ୍ଚତା ବା ଲମ୍ବଟାର ମୂଲ୍ୟ କେତେ ଆସିଲା? 28 ସେଣ୍ଟିମିଟର। ଆଶା କରୁଛି ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ଚାଲ ପିଲାମାନେ, ଆଉ ଗୋଟେ ନମ୍ବର ରହିଲା, ନେକ୍ସଟ 15 ନମ୍ବର ଦେଖିବା। 15 ନମ୍ବର ପ୍ରଶ୍ନ ଦେଖ ଯେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ଗୋଟେ ବାହୁର ଦୈର୍ଘ୍ୟ ହେଲା 96 ହେଲେ, ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମକୁ ସ୍ଥିର କରିବା ପାଇଁ ପଡ଼ିବ। ଠିକ ଅଛି ପିଲାମାନେ, ଚାଲ ସେଇ ଅନୁସାରେ ଆମେ କ'ଣ କରିବା? ଡାଇଗ୍ରାମ କରିଦେବା। କାରଣ ମୁଁ ବାରମ୍ବାର କହିଛି, ପରିମିତିରେ ବା ମେନ୍ସୁରେସନରେ ତୁମେ ଯଦି କ'ଣ କରିବ, ଯଦି ଡାଇଗ୍ରାମଟା କରିଦେବ, ତୁମେ ଅଧା ବୁଝିଯିବ ପ୍ରଶ୍ନ। ପ୍ରଶ୍ନର ଅଧାଟା ତୁମେ ସଲ୍ଭ କରିଦେବ। କୋଉଠି ଯଦି ତୁମେ ଡାଇଗ୍ରାମ କରିଦିଅ, ତାହେଲେ ନିଶ୍ଚିତ ଭାବରେ ସେ କ୍ୱେଶ୍ଚନକୁ ତୁମେ ନିଶ୍ଚିତ ଭାବରେ କିଛି ଆଇଡ଼ିଆ ପାଇବ। ଯେପର୍ଯ୍ୟନ୍ତ ଡାଇଗ୍ରାମ ନ କରିଛ, ତୁମେ କିଛି ବୁଝିପାରିବନି। ତ ଚେଷ୍ଟା କରିବ ସବୁବେଳେ ପ୍ରଶ୍ନ ଅନୁସାରେ ଡାଇଗ୍ରାମ କରିବା ପାଇଁ। କ'ଣ କହିଛି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଖ, ABC ଗୋଟେ ସମକୋଣୀ ସମଦ୍ୱିବାହୁ ହେଲା, AB equal to BC ହେଇଗଲା। ସମକୋଣ ସଂଲଗ୍ନ ଗୋଟେ ବାହୁ 96। ଯଦି ଗୋଟେ ବାହୁ 96, ତାହେଲେ ଆର ବାହୁଟା ବି ନିଶ୍ଚିତ 96, କାହିଁକି ନା ସମକୋଣୀ ସମଦ୍ୱିବାହୁ କହିଛି, ଏଇ ଦିଟା ତ 96 ହବ। ତେଣୁକରି ତାପରେ ସମକୋଣର ଶୀର୍ଷର ରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟଟା ସ୍ଥିର କର। ତା ମାନେ ଆମକୁ AD ବାହାର କରିବାର ଅଛି, ବୁଝିଲା? ତାହେଲେ ABC ତ୍ରିଭୁଜରେ ତାହେଲେ AB equal to BC equal to 96 centimeter ପାଇଗଲେ। ତାହେଲେ ଆମକୁ ପ୍ରଥମେ କ'ଣ ବାହାର କରିବାର ଅଛି? ଏଇ କର୍ଣ୍ଣଟାକୁ ଆମକୁ ଫାଷ୍ଟ ବାହାର କରିବା ପାଇଁ ପଡ଼ିବ। ତେଣୁକରି କର୍ଣ୍ଣ ବାହାର କରିବା ପୂର୍ବରୁ ପ୍ରଥମେ ଆମେ କ୍ଷେତ୍ରଫଳଟା ଆଗେ ବାହାର କରିଦେବା। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଏ ସ୍କୋୟାର ବା ହାଫ୍ ଇଣ୍ଟୁ ଏ ସ୍କୋୟାର ଲେଖିପାରିବା, ନହେଲେ ନାହିଁ ସମାନ ଏଠି ଲେଖିଦେଉଛି, ସମାନ ବାହୁର ଗୁଣଫଳ। ତାମାନେ ଯୋଉ ସମାନ ବାହୁ ଦିଟା, ଏଇଟା ସମାନ ବାହୁ ଅଛି, ତାମାନେ 1/2 into AB, ତାହେଲେ 96 into 96। 96ରେ ଏଟା ଟୁ ଗୋଟେ କାଟିଦେଲେ କେତେ ହେଇଯିବ? 48। ତାମାନେ 48 ଗୁଣନ 96 ହେଉଛି 4608, 4608 ବର୍ଗ ସେଣ୍ଟିମିଟର ପାଇଗଲେ ଫାଷ୍ଟ। ବର୍ତ୍ତମାନ ଆମେ କ'ଣ କରିବା? ଆମେ କର୍ଣ୍ଣ ବାହାର କରିବା। ଦେଖ, ଗୋଟେ ଏଇଟା ଯଦି ଗୋଟେ ABC ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ କର୍ଣ୍ଣ କେମିତି ବାହାରେ ନା ଏଇ ଦିଟା ବାହୁର ବର୍ଗର ସମଷ୍ଟି ହେଲେ କର୍ଣ୍ଣ ହେଇଯିବ। ତାହେଲେ AC equal to ତାହେଲେ AB ର ବର୍ଗ ପ୍ଲସ୍ BC ର ବର୍ଗର ରୁଟ୍ ଓଭର କି ନାହିଁ? ଏଠି ପିଲାମାନେ, ଆମେ କର୍ଣ୍ଣର ଦୈର୍ଘ୍ୟଟା ପିଥାଗୋରାସ ନ ବ୍ୟବହାର କରି ଆମେ ସିଧାସଳଖ ବାହାର କରିଦେଇପାରିବା। AC equal to AC ଯେହେତୁ କର୍ଣ୍ଣ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଆମେ କେମିତି ପାଇପାରିବା ନା ସମାନ ବାହୁ ଗୁଣନ ରୁଟ୍ ଟୁ। ତାହେଲେ 96 ଗୁଣନ ରୁଟ୍ ଟୁ ବା 96 ରୁଟ୍ ଟୁ। ଆମେ ଏଇଠି ପାଇଗଲେ କେତେ ଏଟା? 96 ରୁଟ୍ ଟୁ। ଆମେ ପାଇଗଲେ କ'ଣ ଏ ଯୋଉ ତାର କୋଉଟା ନା ସମକୋଣୀ ତ୍ରିଭୁଜର କର୍ଣ୍ଣଟା ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା ପାଇଗଲେ, ବର୍ତ୍ତମାନ ଆମେ କ୍ଷେତ୍ରଫଳ ତ ବାହାର କରିଦେଇଛନ୍ତି। କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପକେଇ ପାରିବା। ତାହେଲେ half into AC equal to BC, sorry, BD equal to କେତେ? 4608। ଏଇଟା କ'ଣ ହେଲା ବୁଝିପାରିଲ? ଆଉ ଥରେ କହିଦେଉଛି। ପ୍ରଥମେ ଆମେ ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦିଟା ବାହୁ ହେଇଗଲା 96 ପାଇଗଲେ। କ୍ଷେତ୍ରଫଳ କେତେ ପାଇଲେ ନା ହାଫ୍ ଇଣ୍ଟୁ ସମାନ ବାହୁର କ୍ଷେତ୍ରଫଳ ଗୁଣଫଳ, ତାମାନେ ହାଫ୍ ଇଣ୍ଟୁ 96 ଗୁଣନ 96। ଦୁଇରେ 96 କଟିଗଲା 48, ତାହେଲେ 48 96 କଟିଗଲେ, ଏଇ ଗୁଣନ କଲେ ଆମର କ୍ଷେତ୍ରଫଳ ପାଇଗଲେ 4608। ବର୍ତ୍ତମାନ ଆମେ କର୍ଣ୍ଣ ବାହାର କରିବା। କର୍ଣ୍ଣ ବାହାରିବାର ସୂତ୍ର ହେଉଛି କ'ଣ ନା ବାହୁ ଗୁଣନ ରୁଟ୍ ବା ସମାନ ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ ଟୁ। ତାହେଲେ 96 ରୁଟ୍ ଆମେ ପାଇଗଲେ କେତେ ନା AC ବା କର୍ଣ୍ଣ ହେଲା 96 ରୁଟ୍ ଟୁ। ତେଣୁ ଆମେ ଯଦି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଯଦି ସୂତ୍ର ପକାନ୍ତି, ହାଫ୍ ଇଣ୍ଟୁ ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା। ତାହେଲେ ଏସିର ଦୈର୍ଘ୍ୟ ପାଇଛନ୍ତି 1/2 into 96 root 2 into BD ହେଇଗଲା। ତାହେଲେ ଏଇ ଟୁରେ 96ଟା କଟିଯିବ, ହେଇଗଲା 48। ତାମାନେ ତାହେଲେ 48 root 2 into BD equal to 4608। ତାହେଲେ BD equal to ନା 4608 ବାଇ 48 ରୁଟ୍ ଟୁ। ପିଲାମାନେ, ଆମେ 48ରେ ଫାଷ୍ଟ ଏଟାକୁ ଆମେ କାଟିଦେବା। 48ରେ କାଟିଦେଲେ ଆମର କେତେ ଆସିଯିବ ନା ଯଦି 8ରେ ଫାଷ୍ଟ କାଟିବା, 848 ହେଇଗଲା। ଏଠି ହେଲେ 8 ପଞ୍ଚା 40, ଆଉ ରହିଲା କେତେ? 6 60।
8 ସତା ହେଉଛି 56, 8 ସତା 56, ଆଉ ରହିଲା 4, ତାହେଲେ 848। ପୁଣି ଯଦି 6ରେ ଏଇଟାକୁ କାଟିଦେବା, 6ରେ କାଟିଦେଲେ 9 ସତା 954। ଏଇଟା ଆଉ ଥରେ ଲେଖିଦେଉଛି ଏଠି, 576 ବାଇ 6 ରୁଟ୍ 2। ତାହେଲେ 6ରେ ଯଦି ଏଇଟାକୁ କାଟିବା ଆଉ ଥରେ କେତେ ହେଇଯିବ ନା 954 4 ରଖିଲା 6, 96। ତାହେଲେ 96 by root 2 equal to 96ଟାକୁ, 96ଟା ତାହେଲେ କ'ଣ ହବ? 48 ଗୁଣନ ରୁଟ୍ 2 ଗୁଣନ ରୁଟ୍ 2। 48 2 ଗୁଣିଲେ 96। ତାହେଲେ ରୁଟ୍ 2 ରୁଟ୍ 2 ରଖା ହେଲା, ତାହେଲେ 48 ରୁଟ୍ 2। ତାହେଲେ ଅତଏବ ବିଡିର ଦୈର୍ଘ୍ୟ, ବିଡି ଲମ୍ବର ଦୈର୍ଘ୍ୟ 48 ରୁଟ୍ 2। ବୁଝିହେଲା? ଆଉ ଥରେ କହିଦେଉଛି, ଏ ବି ସି ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭୂ ସମକୋଣ ସଂଲଗ୍ନ ଗୋଟେ ବାହୁଟା ହେଲା 96। ତାହେଲେ ଏଟା 96 ମାନେ ଏଟା ବି 96। ତେଣୁକରି ଯଦି କ୍ଷେତ୍ରଫଳ ବାହାର କରିବା, ଫାର୍ଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂ ସଂଲଗ୍ନ ନା ସରି, ଏଇ ଯୋଉ କୋଣ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ 1 ଯୁକ୍ତ 2 ଗୁଣ 96 ଗୁଣ 96, 2ରେ 96ଟା କଟିଲା 48, ତାହେଲେ 48ରେ 96 ବାହାର କଲେ 4608। ଯେହେତୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବାହୁ ଦତ୍ତ ଥିଲେ କର୍ଣ୍ଣ କେମିତି ପାଇବା ନା ବାହୁ ଗୁଣନ ରୁଟ୍ 2, ତାମାନେ 96 ଗୁଣନ ରୁଟ୍ 2 ହେଇଗଲା। ତାହେଲେ ଆମେ ଯଦି କ୍ଷେତ୍ରଫଳ ସୂତ୍ର ପକେଇବା, ତାହେଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଟାକୁ ଯଦି ଆମେ ଭୂମି ନିଅନ୍ତି, ବିଡି ଯୋଉ ଉଚ୍ଚତା ନିଅନ୍ତି, ତାହେଲେ half into AC into BD equal to 4608। Half into 96 root 2 into BD, 2ରେ 96 କଟିଲା 48, ତାହେଲେ 48 root 2 into BD equal to 4608। ଆଉ ବିଡି କଲେ 4608 ବାଇ 48 ରୁଟ୍ 2, ଆମେ ଯଦି କାଟିବା କେତେ ପାଇବା? 48 ରୁଟ୍ 2। ଅତଏବ ବିଡି ଲମ୍ବର ଦୈର୍ଘ୍ୟ କେତେ ନା 48 ରୁଟ୍ 2। ଆଶା କରୁଛି ନିଶ୍ଚିତ ଭାବରେ ଆମେ ଯୋଉ ଆଜି 10 ନମ୍ବରରୁ ଏଇ କ୍ଲାସଟିରେ 10 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଟୋଟାଲ ଡିଟେଲ୍ସ ମୁଁ କରିଦେଲି। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଥାଅ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର କରିବ ଏବଂ ଯଦି ନୂଆ ଥାଅ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ।